କରୋନାରେ ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କ ପରିବାରକୁ ଭେଟିଲା ଓଡିଶା ମଟର ଚାଳକ ସଙ୍ଘ। ସବୁ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ଡ୍ରାଇଭରମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ କରୋନାରେ ପ୍ରାଣ ହରାଉଥିବା ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଥିବା ବେଳେ ଆମ ଡ୍ରାଇଭରମାନଙ୍କୁ କାହିଁକି କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ନାହିଁ ବୋଲି ଦାବି କରିଛି ଓଡିଶା ମଟର ଚାଳକ ସଙ୍ଘ।
ମୋ ନାଁ ସଦାଶିବ ପ୍ରଧାନ। ମୁଁ ବିଶ୍ୱନାଥ ପ୍ରଧାନଙ୍କର ସାନ ଭାଇ। ସେ ବିଗତ 11 ଦିନ ହେଲାଣି କରୋନାରେ ଏକ୍ସପାୟାର କରିଯାଇଛନ୍ତି। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ତାଙ୍କର ଛୋଟ ଛୋଟ କୁନି ଝିଅଟେ ପୁଅଟେ ଅଛନ୍ତି, ତାଙ୍କୁ କେମିତି ପଢ଼ାପଢ଼ି ତାଙ୍କର ଥଇଥାନ ନିମନ୍ତେ କିଛି ଆର୍ଥିକ ସହାୟତା କରାଯାଉ, ସେଥିରେ ଆମେ ବହୁତ ଖୁସି ହେବୁ।
ସ୍ମୃତି ସଭା ଚାଲିଛି ବିଶ୍ୱନାଥ ଭାଇଙ୍କ ପାଇଁ। ମୁଁ ଓଡ଼ିଶା ମଟର ଚାଳକ ଯାଜପୁର ଜିଲ୍ଲାର ସମ୍ପାଦକ ଅଶୋକ କୁମାର ସାହୁ। ମୋର କହିବାର ଅଭିପ୍ରାୟ କି ଯେ ଆଗାମୀ 19 ମସିହାରୁ ସମସ୍ତଙ୍କୁ ସରକାର ଘୋଷଣା କଲେ କରୋନା ଯୋଦ୍ଧା ହିସାବରେ, ଡକ୍ଟର, ନର୍ସ, ପୋଲିସ, ଡ୍ରାଇଭର ତା ଦେହରେ ଏକମାତ୍ର ସାମର୍ଥ୍ୟ। ଆଜି ଯେଉଁ ମାନେ ସାମାନ୍ୟ ଜନତାଙ୍କ ସାମଗ୍ରୀ ବୋଇବା ପାଖରୁ, ଆଳୁ, ପିଆଜ, ଟମାଟର ପାଖରୁ ସବୁକିଛି, ଆଜି ଯଦି ଆପଣମାନେ ବଞ୍ଚିଛନ୍ତି, ଡ୍ରାଇଭରମାନଙ୍କ ପାଇଁ ବଞ୍ଚିଛନ୍ତି। କିନ୍ତୁ ସରକାର ସମସ୍ତଙ୍କ ପାଇଁ ଯୋଦ୍ଧା ଘୋଷଣା କଲେ, କିନ୍ତୁ ଡ୍ରାଇଭରର ମୁଖ୍ୟ ଭୂମିକା, ଦେଶ ଗଠନ ଡ୍ରାଇଭରର ମୁଖ୍ୟ ଭୂମିକା, କିନ୍ତୁ ସରକାର ତା ପାଇଁ କିଛି ଯୋଜନା କଲେନି। ଆଜି ଆମ ଡ୍ରାଇଭର ଭାଇ କରୋନା ଯୋଦ୍ଧାରେ ବି ବହୁତ ମଲେଣି। ଆପଣ ରେଢ଼ାଖୋଲ, ସମ୍ବଲପୁର ସବୁ ଆମ ପାଖକୁ ବାର୍ତ୍ତା ଆସୁଛି। ଆଜି ଯାଜପୁରରେ ଆମର ବିଶ୍ୱନାଥ ଭାଇ ମଲେ ବୋଲିକି ଆମେ ବାହାରିଲୁ, ନହେଲେ ବହୁତ କେସ୍ ଆମ ପାଖକୁ ଆସୁଛି। ଆମେ ତ ସଂଘରେ ଅଛୁ, ସବୁ ଦେଖୁଛୁ। କିନ୍ତୁ ସରକାର ଆଜି କରୋନା ଯୋଦ୍ଧାରେ, ସେ କରୋନାରେ ଲଢ଼େଇ କରୁଥିଲେ, ଆଜି ମରିଗଲେ। ଆଜି ସମସ୍ତଙ୍କ ପାଇଁ 10 ଲକ୍ଷ 20 ଲକ୍ଷ ଟଙ୍କା ଆସୁଛି ସରକାରଠୁ। ସେ ଜଣେ ଆଜି ଗରିବ ପରିବାର, ଛୋଟ ଛୋଟ ପିଲା ଛୁଆ, ଆଜି ଅକାଳ ବିୟୋଗରେ ସେ ଚାଲିଗଲେ କରୋନା ପାଇଁ, କିନ୍ତୁ ତାଙ୍କ ପାଇଁ ସରକାରଙ୍କର କିଛି ସମବେଦନା ନାହିଁ। ତାମାନେ ଡ୍ରାଇଭର କ'ଣ ପାଇଁ ଲଢ଼ିବ? ମୁଖ୍ୟ ଦାବି ସରକାର ପାଖରେ ରହୁଛି, ଆମର ବିଧାନସଭାରେ ଆଇନ ପ୍ରଣୟନ କରି କଲ୍ୟାଣ ପାଣ୍ଠି ଗଠନ କରାଯାଉ, 60 ବର୍ଷ ପରେ ଆମକୁ ପେନ୍ସନ୍ ଲାଗୁ କରାଯାଉ, ଆଉ ପିଲା ଛୁଆଙ୍କ ପାଇଁ ପାଠ ପଢ଼ିବାର ସୁବିଧା କରାଯାଉ, ଆଉ ପ୍ରତ୍ୟେକ 100 କିଲୋମିଟରରେ ଡ୍ରାଇଭରମାନଙ୍କ ପାଇଁ ପାର୍କିଂର ସୁବିଧା କରାଯାଉ, ପ୍ରତ୍ୟେକ ବସଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡରେ ଆମକୁ ଯେଉଁ ପାର୍କିଂର ସୁବିଧା, ଶୌଚାଳୟର ସୁବିଧା ଦିଆଯାଉ। ତାପରେ ପ୍ରୋଟେକ୍ସନ୍, ସାମାଜିକ ସୁରକ୍ଷା, ଡ୍ରାଇଭରମାନେ ଯେଉଁ ପୋଲିସ ବାଡ଼ଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ପାଇଁ ଆମକୁ ସୁରକ୍ଷା ଦରକାର।
କରୋନାରେ ମୃତ୍ୟୁବରଣ କରିଥିବା ମୃତକ ବିଶ୍ୱନାଥଙ୍କ ପାଇଁ ଆପଣଙ୍କର ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି, ସରକାର ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରି ତାଙ୍କ ପରିବାରକୁ, ପିଲା ଛୁଆ କେମିତି ଚଳିବେ, କ'ଣ କରିବେ, ତାଙ୍କ ପରିବାର ପାଇଁ ସେଟା ସରକାର ପୁରା ଦାବି କରି ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ।
ସୂଚନା ଅନୁଯାୟୀ, ଗତ ମେ ମାସରେ ଯାଜପୁର ଜିଲ୍ଲା ସୁକିନ୍ଦା ଗଡ଼ଗ୍ରାମର ଗାଡ଼ି ଡ୍ରାଇଭର ବିଶ୍ୱନାଥ ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ଚିକିତ୍ସିତ ଅବସ୍ଥାରେ ବିଶ୍ୱନାଥଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଆଜି ତାଙ୍କର ଏକାଦଶାହ କ୍ରିୟାରେ ମୃତ ବିଶ୍ୱନାଥଙ୍କର ପରିବାରକୁ ଭେଟିଥିଲେ ଓଡ଼ିଶା ମୋଟର ଚାଳକ ସଂଘର ଯାଜପୁର ଶାଖାର ସମ୍ପାଦକ ଅଶୋକ କୁମାର ସାହୁ, ସଭାପତି ଭରତଚନ୍ଦ୍ର ରଣା, ଜିଲ୍ଲା ପ୍ରଭାରୀ ସନ୍ତୋଷ କୁମାର ପଟ୍ଟନାୟକ। ସଂଘ ତରଫରୁ ମୃତକଙ୍କ ପରିବାରକୁ ନଗଦ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିବା ବେଳେ କରୋନାରେ ପ୍ରାଣ ହରାଇଥିବା ମୃତ ବିଶ୍ୱନାଥଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ମୋଟର ଚାଳକ ସଂଘ। ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।